ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଦେଖିବା ସୋରିଷ ବାଟଣ ବାଲା ଗୋଟା କଲରା ଭଜା। ଓନ୍ଲି ଇଟ୍ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ସେୟାର କରିବାକୁ ଅନୁରୋଧ। ମୁଁ କିଛି ଛୋଟ କଲରା ବାଛି ନେଇଛି, ତାକୁ ଏବେ କାଟୁଛି। କଲରାଟିକୁ ଦୁଇ ପଟରୁ କାଟି ସାରିଲା ପରେ ମଝିରେ ଅଧା ପର୍ଯ୍ୟନ୍ତ କାଟନ୍ତୁ। କଲରାଟିକୁ ଅଳ୍ପ ଫାଡ଼ିକି ଦେଖନ୍ତୁ ସେ କଟିଲା ନା ନାହିଁ। କଟା ସରିଗଲା ପରେ ମୁଁ କଲରାକୁ ଏବେ ପାଣିରେ ଧୋଉଛି। କଲରାଟା ଭଲକି ସଫା ହେଲା ପରେ ଏବେ ଚାଲନ୍ତୁ ସୋରିଷ ବାଟଣ କରିବା। ସୋରିଷ ବାଟଣ ଗୋଟେ ବଡ଼ ଚାମଚ, 3ଟା ଶୁଖିଲା ଲଙ୍କା, ରସୁଣ 4ରୁ 5 ପାଖୁଡ଼ା, ଅଳ୍ପ ତେନ୍ତୁଳି ଆଉ ଅଳ୍ପ ପାଣି ନେଇ ଆମେ ତାକୁ ଗ୍ରାଇଣ୍ଡ କରିବା। ଗ୍ରାଇଣ୍ଡ କରିଥିବା ପେଷ୍ଟଟି ସାମାନ୍ୟ ବହଳିଆ ହେବା ଦରକାର। ଏହି ପେଷ୍ଟଟିକୁ ଗୋଟେ ଗିନାରେ କାଢ଼ି ନେବା। ସୋରିଷ ମସଲା ପୁର ତିଆରି ପାଇଁ ମୁଁ ନେଉଛି ଆମଚୁର ବା ଶୁଖିଲା ଆମ୍ବ ପାଉଡ଼ର ଗୋଟେ ଛୋଟ ଚାମଚ, ହଳଦୀ ଗୁଣ୍ଡ ଛୋଟ ଚାମଚ, ଲୁଣ ସ୍ୱାଦ ଅନୁସାରେ। ଭଲକି ଫେଣ୍ଟି ଦେଲା ପରେ ଆମର ସୋରିଷ ବାଟଣ ପୁର ତିଆରି ହେଇଗଲା। ଏବେ କଲରାକୁ ଫୁଟନ୍ତା ପାଣିରେ ଅଳ୍ପ କିଛି ଲୁଣ ଆଡ଼୍ କରି 5 ମିନିଟ୍ ଯାଏ ଫୁଟେଇବା। ଫ୍ଲେମ୍ ମିଡ଼ିୟମରୁ ହାଇ ରଖିବାକୁ ଅନୁରୋଧ। 5 ମିନିଟ୍ ହେଇଗଲା ପରେ କଲରାକୁ ଆମେ ଥଣ୍ଡା ପାଣିକୁ ଛାଣିକି କାଢ଼ିଦେବା। ଥଣ୍ଡା କିମ୍ବା ବରଫ ପାଣିକୁ କାଢ଼ିବା ଦ୍ୱାରା କଲରାର ନୀଳ ରଙ୍ଗ ରହିବ। ଏବେ କଲରାକୁ ପାଣିରୁ ଛାଣିଦେବା। ସବୁ କଲରାକୁ ଗୋଟେ ଗୋଟେ କରି ନରମ ହାତରେ ଟିକେ ଟିକେ ଚିପୁଡ଼ି ଦେବା। ଏବେ ଚାଲନ୍ତୁ କଲରାରେ ପୁର ଭରିବା। କଲରାର ମଞ୍ଜିଟା ଯଦି ଟାଣ ହେଇଥିବ ତାକୁ ବାହାର କରିଦେବେ। ତାପରେ ଚାମଚରେ ବାଟଣକୁ ଅଳ୍ପ ଅଳ୍ପ କରିକି ଭରିବେ। ଭଲକି ଦେଖନ୍ତୁ ମୁଁ କେମିତି କଲରାରେ ବାଟଣ ଭରୁଛି। ସବୁ ପୁର ଭରିଲା ପରେ କଲରାକୁ 10 ମିନିଟ୍ ରେଷ୍ଟ ଦେବା। ଏବେ ଦର୍ଶକ ବନ୍ଧୁ, ଚାଲନ୍ତୁ କଲରାକୁ ଭାଜିବା। 2 ବଡ଼ ଚାମଚ ସୋରିଷ ତେଲ ଗୋଟେ ସେରାମିକ୍ କୋଟିଂ ପ୍ୟାନ୍ରେ ମୁଁ ନେଲି। କଲରାର ପୁର ସାଇଡ଼୍ରେ ମୁଁ କିଛି ବେସନ ଲଗେଇ ତାକୁ ଭାଜିବା ପାଇଁ ପ୍ୟାନ୍ ଅଥବା କଡ଼େଇରେ ରଖୁଛି। 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ତାକୁ ଭାଜନ୍ତୁ। ଦେଖନ୍ତୁ ମୁଁ କେମିତି ଚାରିକଡ଼ କଲରା ଓଲଟେଇ ଓଲଟେଇ ଭାଜୁଛି। ଦରକାର ମୁତାବକ ଅଳ୍ପ ଅଳ୍ପ ତେଲ ପକାଇ ଭାଜନ୍ତୁ। 10 ମିନିଟ୍ ହେଲା ପରେ ଢାଙ୍କୁଣୀ ଦେଇ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ରାନ୍ଧନ୍ତୁ। ଦେଖନ୍ତୁ ମୁଁ କେମିତି କଲରାକୁ ଏପଟ ସେପଟ କରିକି ଭାଜୁଛି। ଏଇଭଳି 15ରୁ 20 ମିନିଟ୍ ଭାଜିଲା ପରେ ଆମର କଲରା ଭଜା ତିଆରି ହେଇଯାଇଛି। ଚାଲନ୍ତୁ ଏବେ କଲରାକୁ ପରଷିବା। କଲରାକୁ ଗୋଟେ ଧଳା ପ୍ଲେଟ୍ରେ ନେଇ ତାକୁ ଧଣିଆ ପତ୍ରରେ ସଜେଇବା। ଦେଖନ୍ତୁ କେତେ ସୁନ୍ଦର ସ୍ୱାସ୍ଥ୍ୟକର କଲରା ଭଜା ତିଆରି ହେଇଯାଇଛି। ଦର୍ଶକ ବନ୍ଧୁ, ଗୋଟା କଲରା ଭଜା କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ଓନ୍ଲି ଇଟ୍, ଖାଇକି ହୁଅନ୍ତୁ ଫିଟ୍।